ନମସ୍କାର, ମୁଁ ଜିତେନ୍ଦ୍ର ଜେନା ଯାଜପୁରରୁ ସ୍ୱାଗତ କରୁଛି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନ 2022-23 କବିତା ମହୋତ୍ସବକୁ। ମୋ କବିତାର ଶୀର୍ଷକ ମୋ କାହାଣୀ। ଜୀବନଟା ମୋର ଦୁଃଖର ପାହାଡ଼, ପାହାଡ଼ି ଝରଣା ଲୁହ। ସକାଳୁ ଉଠିଲେ ସେଇ ଲୁହରେ ମୁଁ ଧୋଉଛି ନିଜର ମୁହଁ। ଏମିତିକା ଭାଗ୍ୟ ନେଇ ମୁଁ ଜନମ, ଭାଗ୍ୟରେ ମୋ ଖାଲି ଦୁଃଖ। ନିଜ ଆଖି ଲୁହ ନିଜେ ମୁଁ ପିଉଛି, ମାରିବାକୁ ପେଟ ଭୋକ। ଯାହାକୁ ମୁଁ ଏଠି କରୁଛି ବିଶ୍ୱାସ, ବିଶ୍ୱାସେ ଦୋଉଛି ବିଷ। କାହା ଭରଷାରେ ଜୀଇଁବି ମୁଁ ଏଠି, ଓଠରେ ମୋ ନାହିଁ ହସ। ସବୁ ଆଶା ମୋର ଆଶାରେ ରହୁଛି, ମନେ ଖାଲି ଅବଶୋଷ। ମୋ ଅବସ୍ଥା ଦେଖି କିଛି ଲୋକ ମୋତେ କରୁଛନ୍ତି ଉପହାସ। କାହାକୁ କହିବି ମୋ ଦୁଃଖ କାହାଣୀ, ଶୁଣିବ ଆଉ ବା କିଏ? ବୁଝିବା ଲୋକ ତ କାଳିଆ ସାଆନ୍ତ ମୋ ଠାରୁ ଦୂରେଇ ରୁହେ। କେତେ ଦୁଃଖୀଙ୍କର ଦୁଃଖ ସେ ବୁଝୁଛି, ମୋ ଦୁଃଖ ପାରୁନି ବୁଝୁନି କାହିଁ? ସେଇ କଥା ଏକା ସିଏ ହିଁ ଜାଣିଛି, ମତେ କିଛି ଜଣା ନାହିଁ।